Hi friends, welcome to a new video. ଆଉ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କାର୍ କିଣିଲା ପରେ କେତେଟା ଜିନିଷ ନିହାତି ଜରୁରୀ ଜିନିଷ କରିବାକୁ ପଡ଼େ, ସେଇ ବିଷୟରେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟିପ୍ସ ଦେବି। ଆଉ ପ୍ରଥମ ଜରୁରୀ ଜିନିଷ ତ ହେଉଛି, କାର୍ କିଣିଲା ମାନେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ବି ଆପଣ କରିପାରନ୍ତି, ଯେଉଁଟାକି ଡିଲର ତରଫରୁ ବି କରିପାରନ୍ତି କିମ୍ବା ବାହାରୁ ବି କରିପାରନ୍ତି, ଅଣ୍ଡର ବଡି କୋଟିଂ। ଆଉ ଅଣ୍ଡର ବଡି କୋଟିଂ କ'ଣ, ସେଇଟା ମୁଁ ଆପଣମାନଙ୍କୁ ଏବେ ଦେଖେଇ ଦେଉଛି। ଆକ୍ଚୁଆଲି ମୁଁ ମୋ କାର୍ର ଅଣ୍ଡର ବଡି କୋଟିଂ କରିନାହିଁ, କିନ୍ତୁ ଆପଣମାନଙ୍କୁ ସଜେସନ୍ କରୁଛି ଯେ ଅଣ୍ଡର ବଡି କୋଟିଂ କରିଦିଅନ୍ତୁ। କାହିଁକିନା ଅଣ୍ଡର ବଡି କୋଟିଂ ନ କଲେ ଯେଉଁ ଏରିଆରେ ମାନେ ସମୁଦ୍ର ସାଇଡ଼ର ଏରିଆ କିମ୍ବା ଆପଣଙ୍କ ଏରିଆରେ ଯଦି ବେଶୀ ପାଣି ଜମୁଛି, ମାନେ ବର୍ଷା ବେଶୀ ହେଉଛି, ପାଣି ଜମୁଛି, ପାଣିରେ କାର୍ ଚଲାଉଛନ୍ତି, ତ ଅଣ୍ଡର ବଡି କୋଟିଂ କରିଦେବାଟା ହିଁ ଭଲ। ଅଣ୍ଡର ବଡି କୋଟିଂ କରିଦେଲେ ସେଠି ରଷ୍ଟ ଜମେନି କି ଆଉ କିମ୍ବା କିଛି କଳଙ୍କି ଖାଏନି କି ତାପରେ ଆଉ କିଛି ପାଣି ଯୋଗୁଁ ଆପଣଙ୍କର କିଛି ମାନେ ୱାୟାରିଂ କି ଆଉ ହେଉଛି ପାଇପ୍, ସେଇ ଭିତରେ ବି ପାଣି ପଶେନି। ତ ଅଣ୍ଡର ବଡି କୋଟିଂ ତ ନିହାତି କରିବା ଦରକାର। ତ ମୁଁ ଆପଣମାନଙ୍କୁ ଦେଖେଇଦେବି ଏଇନା ମୋ ଗାଡ଼ିରେ ଅଣ୍ଡର ବଡି କୋଟିଂ ଆକ୍ଚୁଆଲି କେଉଁଟାକୁ କରନ୍ତି।
ଏଇଟା ଦେଖନ୍ତୁ, ଏଇଟା ହିଁ ଅଣ୍ଡର ବଡି। ଏଇ ୟାକୁ ଛୋଟିଆ ପ୍ଲାଷ୍ଟିକ୍ର କି ଲିଥିୟମ୍ ଟାଇପ୍ର ସେଇଭଳିଆରେ ରବର ଟାଇପ୍ର ହିଁ ଅଣ୍ଡର ବଡି କୋଟିଂ କରାଯାଏ। ଏହାଦ୍ୱାରା କି ଆପଣଙ୍କର ମାନେ ରଷ୍ଟ ମେନଲି ତ ଖାଏନି। ବେଶୀ ପାଣି ଇଲାକା ହେଉଛି କିମ୍ବା ସମୁଦ୍ର ସାଇଡ଼୍ ଇଲାକା, ତ ସେଇ ଇଲାକାରେ ଆକ୍ଚୁଆଲି ଅଣ୍ଡର ବଡି କୋଟିଂ ଦରକାର। ଆମ ଓଡ଼ିଶା ପାଇଁ ତ ମୁଁ କହିବି ଯେ ଅଣ୍ଡର ବଡି କୋଟିଂ ନିହାତି ଦରକାର।
ଆଉ ସେକେଣ୍ଡ ଥିଙ୍ଗ ହେଉଛି, ଯେଉଁଟା କାର୍ ଡେଲିଭରି ନେବା ପୂର୍ବରୁ ନିହାତି କରିଦେବା ଦରକାର କିମ୍ବା କାର୍ ଡେଲିଭରି ନେଇ ସାରିଲା ପରେ ବି ଆପଣମାନେ କରିପାରିବେ, ସେଇଟା ହେଉଛି ଫ୍ଲୋର୍ ଲାମିନେସନ୍। ଫ୍ଲୋର୍ ଲାମିନେସନ୍ ମାନେ ଆମେ ଯେଉଁ ମ୍ୟାଟ୍ ପକାଉଛନ୍ତି, ମ୍ୟାଟ୍ ତଳେ ଗୋଟେ ଲାମିନେସନ୍ କରାଯାଏ। ପ୍ଲାଷ୍ଟିକ୍ର ହିଁ ଲାମିନେସନ୍ କରନ୍ତି କିମ୍ବା ରବର ଟାଇପ୍ର ସେଇଭଳିଆ ମ୍ୟାଟେରିଆଲରେ ଆମର ଲାମିନେସନ୍ କରନ୍ତି। ତ ଆପଣମାନେ ସେଇଟା ବାହାରେ ଯଦି ଲାମିନେସନ୍ କରିବେ ନିଜ କାର୍ରେ, ସେଇଟା 1000ରୁ 1500 ଭିତରେ ପାଖାପାଖି ପଡ଼ିବ। ଯଦି ସୋରୁମ୍ରେ କରିପାରନ୍ତି, 2500ରୁ 3000 ପଡ଼ିବ। ଆଉ ଫ୍ଲୋର୍ ଲାମିନେସନ୍ କରିବା ଦ୍ୱାରା କି ଯେତେବେଳେ ଆମେ ଓଦା ହେଇକି, ଓଦା ପାଦରେ କିମ୍ବା ଧୂଳି ଲାଗିଛି ପାଦରେ ବେଶୀ, କିମ୍ବା ବର୍ଷା ଦିନିଆ ଯେତେବେଳେ ଆମେ ଡ୍ରାଇଭ୍ କରି ବାହାରେ ଥାଇକି କାର୍ ଭିତରକୁ ପଶନ୍ତି, ସେତେବେଳେ ଆପଣମାନଙ୍କର ମ୍ୟାଟ୍ରେ ପାଣି ଲାଗିବ ଆଉ ତାପରେ ବଡି ଭିତରକୁ ବି, ମାନେ କାର୍ ବଡି ଭିତରକୁ ବି ପାଣି ପଶିଯାଏ। ତ ସେଇଥିପାଇଁ ଫ୍ଲୋର୍ ଲାମିନେସନ୍ଟା କରିବା ନିହାତି ଦରକାର, ତା ଦ୍ୱାରା କି ପାଣି ବି କାର୍ ବଡି ଭିତରକୁ କିଛି ପଶି ପାରିବନି। ଆଉ ତା ଦ୍ୱାରା କି ପାଣି ନ ପଶିଲେ ଆମର କାର୍ ବି ରଷ୍ଟ ଏତେ ଖାଇବନି।
ଫ୍ଲୋର୍ ଲାମିନେସନ୍ ବେସିକାଲି ଏଇଭଳିଆ ଥାଏ। ଏଇଭଳିଆ ଟିକେ ମାନେ ପ୍ଲାଷ୍ଟିକ୍ କିମ୍ବା ରେକ୍ସିନ୍ର ଦିଅନ୍ତି, ସେଇଟା ଫ୍ଲୋର୍ ଲାମିନେସନ୍ ଇଏ କରନ୍ତି, ଯେଉଁଟାକି ମାନେ ଧୂଳି ଫୁଳି ଲାଗିଲେ ହେଉଛି ଭିତରକୁ ନଯାଇ। ଏଇଟା ଲାମିନେସନ୍ କରିବା ଦ୍ୱାରା ଧୂଳିରୁ ବି ଆପଣମାନେ ବଞ୍ଚିପାରିବେ, ତାପରେ ଧୂଳି ତ ବି ବଞ୍ଚିପାରିବେ, ଆଉ କ୍ଲିନ୍ କରିବା ପାଇଁ ବି ବହୁତ ସୁବିଧା ହୁଏ। ଦେଖିବେ ଏଇଭଳିଆ। ଏଇଟା ମୁଁ ଗାଡ଼ି ନେଲା ଯେଉଁଦିନ ନିଆଗଲା, ସେଇଦିନ ଡେଲିଭରି ଦିନ ହିଁ ମୁଁ ସୋରୁମ୍ରେ ଫ୍ଲୋର୍ ଲାମିନେସନ୍ଟା କରିଦେଇଥିଲି। ଫ୍ଲୋର୍ ଲାମିନେସନ୍ ପକାଇଲା ପରେ ଆପଣମାନେ ୟା ଉପରେ ମ୍ୟାଟ୍ ବି ପକାଇ ପାରନ୍ତି ବି ବିନା ନ ପକାଇ ବି ପାରନ୍ତି। ମୁଁ ତ ସଜେସନ୍ କରିବି ମ୍ୟାଟ୍ ବି ପକାଇ ଦିଅନ୍ତୁ, ତାକି ଯଦି କିଛି ବି ଧୂଳି ଫୁଳି କି ଖାଇବା ଜିନିଷ କି କାଦୁଅ ହେଇଯାଇଛି, ବର୍ଷା ସିଜିନ୍ରେ ଯଦି ଆମେ ଡ୍ରାଇଭ୍ କରୁଛୁ ତ କାଦୁଅ ହେଇଯାଇଛି, ତ ଆରାମସେ ମ୍ୟାଟ୍ ଉପରେ ରହିବ କାଦୁଅ। ତାପରେ ତ ଫ୍ଲୋର୍ ଲାମିନେସନ୍ ତଳକୁ ଗଲା ପରେ ବି ଆରାମସେ ଆପଣ ଓଦା କପଡ଼ାରେ ପୋଛି ପାରିବେ। ଆଉ ଧୂଳି ଫୁଳି ବି ଯଦି ରହିଥିବ, ଡ୍ରାୟର୍ ଦ୍ୱାରା ଆପଣମାନେ ଧୂଳିକୁ ବି କ୍ଲିଅର୍ କରିପାରିବେ। ତ ମୋ ରେକମେଣ୍ଡେସନ୍ ରହିବ ଯେ ଫ୍ଲୋର୍ ଲାମିନେସନ୍ଟା ନିହାତି କରିବା ଦରକାର।
ଆଉ ଥାର୍ଡ଼ ଥିଙ୍ଗ ହେଉଛି, ଯେଉଁଟା ହେଉଛି ଟାୟାର ଇନଫ୍ଲେଟର। ଯେଉଁଟା ଟାୟାର ଇନଫ୍ଲେଟର ଥିଲେ ଆପଣମାନଙ୍କର ଯଦି ଗାଡ଼ି ପଙ୍କଚର ହେଇଗଲା, ଆପଣ ଷ୍ଟେପନି ନେଇନାହାନ୍ତି, ସେଇଟା ଥିଲେ କ'ଣ ହେଲା କି ଟାୟାରରେ ଆପଣମାନେ ପ୍ରେସର ଦେଇକି ମାନେ ପାଖ ବଜାରକୁ ଯାଇପାରିବେ କିମ୍ବା ପଙ୍କଚର ଦୋକାନକୁ ଆରାମସେ ଯାଇପାରିବେ। ଯଦି ଆପଣ ଫ୍ୟାମିଲି ଟ୍ରିପ୍ରେ ଯାଉଛନ୍ତି କିମ୍ବା କୌଣସି ଜଙ୍ଗଲ ରାସ୍ତାରେ ଟାୟାରର ପ୍ରେସର କମିଗଲା କି ଟାୟାର ପଙ୍କଚର ହେଇଗଲା, ଆରାମସେ ଆପଣମାନେ ସେଇ ଟାୟାରରେ ପ୍ରେସର ଦେଇକି ଆଗକୁ କିଛି ଯାଇକି ଆପଣମାନେ ତାପରେ ଗ୍ୟାରେଜ ଫ୍ୟାରେଜ ଦେଖିକି ଆପଣମାନେ ଟାୟାର ଏକ୍ସଚେଞ୍ଜ କରିପାରିବେ କିମ୍ବା ଟାୟାର ପଙ୍କଚର ବି ଠିକ୍ କରିପାରିବେ। ଆଉ ନେକ୍ସଟ ଥିଙ୍ଗ ହେଉଛି, ଯେଉଁଟାକି କାର୍ କିଣିବା ପୂର୍ବରୁ ଯେତେବେଳେ ଆପଣମାନେ ପେପର ୱାର୍କ କରୁଛନ୍ତି, ମାନେ ଇନ୍ସୁରାନ୍ସ ଫିନ୍ସୁରାନ୍ସ କରୁଛନ୍ତି, ସେଇଟା ଆପଣ ନିହାତି କରିଦିଅନ୍ତୁ ଯେ ଇଞ୍ଜିନ୍ ପ୍ରୋଟେକ୍ସନ୍ ଆଉ ROI। ROI ମତଲବ ରିଟର୍ନ ଅଫ୍ ଇନଭଏସ୍। ଆପଣଙ୍କର କାର୍ ଯେମିତିକି ଡ୍ୟାମେଜ୍ ହେଇଯାଉଛି କିମ୍ବା ଜଳି ଯାଉଛି କିମ୍ବା କୌଣସି ଜାଗାରେ ଏମିତି ମାନେ ବାତ୍ୟା ଫାତ୍ୟାରେ ଆପଣଙ୍କ କାର୍ ନଷ୍ଟ ହେଇଯାଉଛି, ତ ROI କରିଥିଲେ ଆପଣଙ୍କର ହେଉଛି ରିଟର୍ନ ଅଫ୍ ଇନଭଏସ୍, ମାନେ ଯେତିକି ଟଙ୍କାର କାର୍ ଥିବ ସେତିକି ଟଙ୍କାର ଆପଣମାନଙ୍କୁ ରିଟର୍ନ ମିଳିଯିବ। ଆଉ ଇଞ୍ଜିନ୍ ପ୍ରୋଟେକ୍ସନ୍ କରିଥିଲେ ଆପଣମାନଙ୍କର ଇଞ୍ଜିନ୍ରେ ଯଦି ପାଣି ଫାଣି ପଶିଯାଉଛି କିମ୍ବା ବାତ୍ୟା ଫାତ୍ୟା ଆସିଲା ଯେମିତିକି, କିମ୍ବା କୌଣସି ଆପଣମାନେ କୌଣସି ନଦୀ ଯେ ଫସି ଯାଇଛନ୍ତି କି ପାଣି ହଠାତ୍ ବଢ଼ିଗଲା, ତ ଇଞ୍ଜିନ୍ରେ ଯାହା ବି କିଛି ଇଏ ହେବ, ସେଇଟା ଇଞ୍ଜିନ୍ ପ୍ରୋଟେକ୍ସନ୍ ଦ୍ୱାରା ଆପଣମାନଙ୍କୁ ଇନ୍ସୁରାନ୍ସ ତରଫରୁ ପାଇପାରିବେ। ତ ଏଇଟା ନିହାତି କରିବା ଦରକାର। ଆପଣମାନେ କାର୍ କିଣିବା ପୂର୍ବରୁ, ମାନେ ଡେଲିଭରି ନେବା ପୂର୍ବରୁ ହିଁ ROI ଆଉ ଇଞ୍ଜିନ୍ ପ୍ରୋଟେକ୍ସନ୍ ନିହାତି କରିଦିଅନ୍ତୁ। ତାପରେ ଆଉ ଗୋଟେ ଜିନିଷ ଯେଉଁଟାକି ଆପଣମାନେ କରିପାରନ୍ତି, ଆକ୍ଚୁଆଲି ସେଇଟା ଟିକେ ବଜେଟ୍ ହାଇ ହେଇଯାଉଛି, ଯେଉଁଟାକି ହେଉଛି PPF।
ପେଣ୍ଟ ପ୍ରୋଟେକ୍ସନ୍ ଫିଲ୍ମ, ଯେଉଁଟାକି ଆପଣମାନେ ଯେକୌଣସି ହେଉଛି ଡାର୍କ କଲର୍ର କାର୍ କିଣୁଛନ୍ତି, ସପୋଜଲି ମୁଁ ଆପଣମାନଙ୍କୁ କହିବି ଯେ ବ୍ଲାକ୍ କଲର୍ର କାର୍ ଯଦି କିଣୁଛନ୍ତି, ତ ସେଇଟା ନିହାତି କରିବା ଦରକାର। ଆଉ ସେଇଟା ନ କଲେ କ'ଣ କ'ଣ ହୁଏ ବି ତା ପାଇଁ ମୁଁ ବି କହିଦେଉଛି। କାହିଁକିନା ଆପଣଙ୍କ କାର୍ରେ ଯଦି ଟିକେ ସ୍କ୍ରାଚ୍ ହେଇଯାଉଛି, ସେଇଟା ସ୍କ୍ରାଚ୍ଟା ହେଉଛି ଆପଣଙ୍କର ବଡି ପେଣ୍ଟରେ ହେଇଯାଉଛି। ଆଉ PPF ଯଦି କରିଥିବେ, ଆପଣଙ୍କର ବଡି ପେଣ୍ଟରେ ହେବନି। ତ କାର୍ ବଡି ପେଣ୍ଟରେ ଜମାରୁ ସ୍କ୍ରାଚ୍ ରହିବନି। PPFଟା ଉଠେଇଦେବେ, ସେଇ ସ୍କ୍ରାଚ୍ଟା ବି ଉଠିଯିବ। ଆଉ PPF କରିବା ପାଇଁ ତ ସେଇଟା ପାଖାପାଖି 50 ଟୁ 60 ୟା 70,000 ପାଖାପାଖି ପଡ଼ିଯାଉଛି PPF। ଆଉ PPFଟା କରିବା ଦ୍ୱାରା କାର୍ ବି ସେମ୍ ଆପଣଙ୍କର ପେଣ୍ଟଟା ଯେଉଁ ହେଉଛି, ଅରିଜିନାଲ୍ ପେଣ୍ଟ ଦେଉଛି କମ୍ପାନୀ, ସେଇ ପେଣ୍ଟ ହେଉଛି PPF ଉଠେଇ ଦେଲା ପରେ ବି ଆପଣମାନେ ସେଇ ପେଣ୍ଟ ହିଁ ପାଇବେ, ତା ଦେହରେ କିଛି ବି ଫିକା ପାଇବେନି। କାହିଁକିନା ଆପଣମାନେ ଯଦି ଡାର୍କ କଲର୍ର କାର୍ କିଣୁଛନ୍ତି କିମ୍ବା ହ୍ୱାଇଟ୍ କଲର୍ର ବି କାର୍ କିଣୁଛନ୍ତି, 5-7 ବର୍ଷ ପରେ ଟିକେ କଲର୍ ଫିକା ପଡ଼େ। ଆଉ କଲର୍ଟା PPF କଲା ପରେ କଲର୍ଟା ବି ଆପଣମାନଙ୍କର ଯଦି 5-7 ବର୍ଷ ପରେ PPF ଉଠେଇ ଦିଅନ୍ତି, କଲର୍ଟା ବି ଫିକା ପଡ଼ିବନି।
ଆଉ ଏଇଟା ଦେଖିପାରୁଥିବେ, ମୋ କାର୍ରେ ମୁଁ PPF ତ କରିନାହିଁ। ଆଉ PPF କିନ୍ତୁ ଆକ୍ଚୁଆଲି ନିହାତି କରିବା ଦରକାର, କାହିଁକିନା ମୁଁ ଆପଣମାନଙ୍କୁ କିଛି ଏକ୍ଜାମ୍ପଲ୍ ଦେଖାଇ ଦେଉଛି ମୋ କାର୍ରେ ଯେଉଁଟା ବି ଇଏ ହେଇଛି। ତ ଏଇଠି ଆପଣମାନେ ଟିକେ ଦେଖିପାରୁଥିବେ, ଏଇଠି ଜଷ୍ଟ ଟିକେ ପେଣ୍ଟ ଛାଡ଼ି ଯାଇଛି। ତ PPF କରିଥିଲେ ଏଇ ପେଣ୍ଟଟା ମୋର ଆକ୍ଚୁଆଲି ଛାଡ଼ି ନଥାନ୍ତା, ଆକ୍ଚୁଆଲି PPF ଉପରେ ରହିଥାନ୍ତା। ସେଇ ସ୍କ୍ରାଚ୍ କି ଦାଗ ଯାହା ବି ହେଉ, PPF ଉପରେ ରହିଥାନ୍ତା। ଆଉ ଯେଉଁଟା PPF ଛଡ଼େଇ ଦେଇଥିଲେ, ସେମାନେ କିଛି ପ୍ରୋଟେକ୍ଟ ହେଇକି ରହିଥାନ୍ତା। ତ ଆପଣମାନେ ବେଶୀ ଦାମିକିଆ ଯଦି ଗାଡ଼ି କିଣୁଛନ୍ତି ଆଉ ଡାର୍କ କଲର୍ ସ୍ପେସିଆଲି ଗାଡ଼ି କିଣୁଛନ୍ତି, ଯେମିତିକି ବ୍ଲାକ୍ ହଉ, ଗ୍ରୀନ୍ ହଉ, ରେଡ଼୍ କଲର୍ର, ତ ନିହାତି PPF କରିଦିଅନ୍ତୁ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖାହେବ ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ।